ଉଠ୍ସି, 5 ବଜେ ନ ଉଠ୍ସି ଯେ ହୋସରେ ଆସୁନ୍ ଆସୁନ୍ 2-3 ଘଣ୍ଟା ଲାଗି ଯାଏସି।
ହଉ ଛାଡ଼, ମୁଇଁ ତମକେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ଲାଗି ଡାକିଛେ।
ଏ, ଖାଲି କଥା କହିବୁ ଆଉ ଚୁମା ନାଇଁ ଦଉ?
ଆରେ, ମୋର୍ କଥା ତ ଶୁନ।
ହଁ, କହ।
ମୁଇଁ ତମର ସାଙ୍ଗେ ବ୍ରେକଅପ୍ କରବା ଲାଗି ଚାହୁଁଛେ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁ ପାପ ମିଛ କଲମରେ କିଏ
ନାଇଁ ବର୍ଷା, ନାଇଁ। ତମେ ମତେ ଏନ୍ତା କେନ୍ତା କରି ଛାଡ଼ିକିରି ଯାଇ ପାରବ?
ବର୍ଷା? ବର୍ଷା ଫିର କିଏ?
ସରି, ତମର ନା କାଣା? ନାଇଁ ଲିସା, ନାଇଁ। ତୁମେ ମତେ ଏନ୍ତା କେନ୍ତା କରି ଛାଡ଼ିକିରି ଯାଇ ପାରବ? ମତେ ତୁମେ ସାତ ଜନମ ତକ ସାଥ ଦେମି ବୋଲି କିରିୟା ଖାଇଥିଲ, ଆର୍ କାଲକା ଲେବର ସଟ୍ ମାରଲେ ଯେ ପହ୍ଲା ରୁଆର ଲାଗି ତୁମକୁ ଟିକେ ଡାକିଦେଲି ଯେ ବ୍ରେକଅପ୍ କରିଦେବ ତମେ।
ଆରେ, ସେଥିଲାଗି ମୁଇଁ ବ୍ରେକଅପ୍ ନି କରବାର।
କାଏଁଥି ଲାଗି ସେ?
ତମେ ତ ଜାନିଛ ଗୋ, ମୋର୍ ଘରର ଲୋକ ଇ ବର୍ଷ ହିଁ ମତେ ବିହା ଦେମୁ କହୁଛନ୍।
ତ ମୁଇଁ ତ ରେଡି ଅଛେ ନା ଗୋ, ମୁଇଁ ତ ବିହା ହେମି କହୁଛେ ନା, ଖାଲି ଚାକରିଟା ଲାଗିଯାଉ।
ଖାଇବ କନ୍ଦା, ତମକେ ଚାକରି ମିଲୁଛେ କି ନି? ସରକାର 2 ବରଷ ଲାଗି ଚାକରି ବନ୍ଦ କରିଦେଇଛେ।
ଓ ମାଇ ଗଡ୍!
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ, ମରି ମରି କାଶେ ଜୀବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ।
ସରକାର, ମୋର୍ ଲେଖେ ଗୁଟେ ଗରିବ ଛୁଆଟେ କେତେ ମେହନତ କଲା ପରେ, କେତେ ଜଣକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଲା ପରେ ଗୁଟେ ଗର୍ଲଫ୍ରେଣ୍ଡ ସେଟିଂ କରିଥିସନ୍। ସେଇ ଗର୍ଲଫ୍ରେଣ୍ଡ କେ ବିହା ହେବାର୍ ଲାଗି ଫେର୍ ପଢ଼ି ପୁଢ଼ା କରି ଚାକରି କରବାର୍ କେ ପଡ଼ସି। ହେଲେ ସରକାର, ଗୁଟେ ଗରିବର ହାତୁ ତାର ପ୍ୟାର ଛଡ଼େଇ ନେଲୁ ସରକାର। ମୋର୍ ପ୍ୟାର ଥି ହେଲା ଦିବାର ଓଡ଼ିଶା ସରକାର।
ଅପେରା ସରଲା?
ହଁ, ସରଲା।
ପରଦେଶୀ ପିସା, ଇଏ ଟିକେ ଆସୁନା,
ଟିକେ ପୁଚି ଖେଳିବ ଗାଇସ୍। ଆଉଚ୍, ଖେଚିଦେଲୁ ନା କଣ?
ମୁଁ ଟିକେ ଯାଉଥିଲି ପୋଖରୀ ଆଡ଼େ। ହଉ।
ପଡ଼ିଗଲ ନା ଖେଳରେ, ହାରିଗଲା ବେ।
ହାରିଲା ଭାଇ, ହାରିଲା।
ତ୍ରିସାଇଆ ତୋଳି ଚାଲିଯା, ଲୁଚେଇବୁ ବେ।
ଚାଲ ଚାଲ।
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ।
ଏ ବୋଝକିଆ ମୁହଁରେ ଆବୁ ଆମକୁ ଡାକୁଛି ଶାନ୍ତ ବାବୁ। ହି ହି, ବୋଝକିଆ, ହି ହି, ବୋଝକିଆ, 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 ହି ହି ହି।
ମରିବା ପୂର୍ବରୁ ମୋ କଥା କେବେ ଚିନ୍ତା କରିଛ? ଆରେ, ତମେ କେବେ ଭାବିଛ ମୋ କଥା? ତମେ ମଲା ପରେ ମୋର କଣ ଅଛି? ମୁଁ ଆଉ କାହା ସହିତ ସେଟିଂ ହେଇଯିବି। ତମେ ଡିଲିଟ୍ ହେଲା ପରେ ସେ ଜଟଣୀ ମୁନା ଯିଏ ଧାର ନେଇଥିଲା 200 ଟଙ୍କା, ସେ କ'ଣ ଆଉ ଫେରେଇବ? କ'ଣ କହୁଛ ତମେ? ମରିଯାଅ, ମୋର କିଛି ଦୁଃଖ ନାହିଁ। ତମେ ମରିଗଲେ ମୁଁ ଟୋଟାଲ କାନ୍ଦିବିନି, କାହିଁକିନା ତମେ ମୋତେ ଦିନେ କହିଥିଲ ମୋ ଆଖିରେ କେବେ ଲୁହ ଦେଖିପାରିବନି। ସେଥିପାଇଁ ହେଇ ମୁଁ ସବୁବେଳେ ହସିବି ହେଇ। ହେଲେ ମରିବା ପୂର୍ବରୁ ମୋ 200 ଟଙ୍କା ମୋତେ ଦେଇ ଦେଇକି ମରିଯାଅ। ତମେ ଯଦି ମରିବାକୁ ଚାହୁଁଛ, ତମେ ମର, ମୁଁ ମନା କରିବିନି। ମୁଁ ମନା କଲେ କଲେ ତମେ ଖରାପ ଭାବିବ। ତମେ ମରିଯାଅ, ତମେ ମରିଯାଅ, ଜଲ୍ଦି ମର। ମତେ ପୁଣି ବିଧବା ଭତ୍ତା ଆପ୍ଲାଏ କରିବାର ଅଛି। ମରିଗଲ? ଆରେ, ତମେ କଣ ସତରେ ବିଷ ପିଇଦେଲ? ମୁଁ ଅଭିମାନରେ କଣ ଟିକେ କହିଦେଲି। ତମର କିଛି ହବନି, ମୁଁ ଆମ୍ବୁଲାନ୍ସକୁ ଡାକୁଛି, ରୁହ।
ଆମ୍ବୁଲାନ୍ସ କେତେ ଟଙ୍କା ନବ?
600 ଟଙ୍କା ନବ। ଯଦି ଡ୍ରାଇଭର ରହିବ ଆଉ 600 ଟଙ୍କା ନବ, ଆଉ ଗୋଟେ 50 ଟଙ୍କିଆ ମିଲ୍ ଖାଇବ।
1250 ଟଙ୍କା ଦବା ଅପେକ୍ଷା ମୁଁ ମରିଯିବା ଭଲ।
ନା।
ହରକୃଷ୍ଣ, ହରକୃଷ୍ଣ, ହରକୃଷ୍ଣ। ହଁ, ଆରେ ପିଲାଟା ଏତେ ଦିନ ପରେ ହେଲା, ବଡ ବାପାକୁ ଜୁହାର ନାହିଁ, କିଛି ନାହିଁ, ମାଇକିନାକୁ ଟେକି ନେଇକି ପଳେଇଲା। There is no respect for ବଡ ବାପା। ଶଳା ବିକ୍ଲିଆଟ ରେ। ହଁ, ଅପବିତ୍ର ହେଇଗଲା ମଣିଷ। ପବିତ୍ରମ, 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 ପବିତ୍ରମ। କୁନା, କୁନା।
ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ। ନାଇଁ, ଛାଡ଼ିଦିଅ ପ୍ଲିଜ।
ରାମ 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 ରାମ। ଆରେ ଛାଡ଼ ରେ ବଉଳା, ଛାଡ଼ ରେ। ହଁ, ସେ ନାଇଁ କରୁଛି, ତାକୁ କାଇଁ ଜବରଦସ୍ତି କରୁଛୁ? ହଁ, ଇରେ ବିଦେଶରୁ ତୁ ଏଇ କରୁଛୁ। କୁନା, ଏ କୁନା।
ଦୌଡ଼ି ପାଲା ବଡ।
ଦୌଡ଼ି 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 କଣ?
ମାଇକିନାର ହାତ ଖଲ ଖଲ।
ଆରେ କୁନା, କୁନା। ହେ ପ୍ରଭୁ, ଏ ତ ଦୌଡ଼ିଛି ବର୍ତ୍ତମାନ, ତାକୁ ବୋଧେ ବାନ୍ଧିକି କୋଉଠି। ହେ ପ୍ରଭୁ, ଅପବିତ୍ର ହେଇଗଲା, ଅପବିତ୍ର ହେଇଗଲା। ଆରେ
କଣ ବଡାପା, ଏବେ ଗାଧେଇଲ?
ଏଇ, କୁଆଡେ?
କୁନା ହେଇଛି ପରା।
ହଁ, କୁନା ହେଲେ ତୋର କଣ ଗଲା ବେ?
ଭାଉଜ, ଭାଉଜ।
ଭାଉଜ ତୋର କଣ କାମ?
କୁନାଇର ମୋର କେତେବେଳୁ କଥା ହେଇଛୁ, ଆମେ ଭାଉଜ ସହିତ ଟିକେ ଖେଳ କରିବୁ ଆଜି।
ହଁ, ଏଟା ତ ଖେଳ ପଡିଆ, ତମେ ବସିକି ସବୁ ଖେଳିବ, ଖେଳିବ।
ଆଉ ତମେ କଣ ଜାଣିଛ ଆମେ କେବେଠୁ କଥା ହେଇଛୁ?
ତୁ ଶଳା ଗୋଟେ ବୁଢା, ତୁ କଣ ଖେଳିବୁ ରେ?
ବୁଝିଲ ବଡାପା, ଦେହ ସିନା ବୁଢା, ମନ ପୁରା ଏବେ ବି ଗୁରୁଣ୍ଡି ଗୋପାଳ।
ତୋର ଗୋପାଳ ହଉ କି ଶ୍ୟାମ ହଉ, ମୋର କଣ ଗଲା ରେ? ଫୋଟ ଫୋଟ, ଏଟା ଗେଟ୍ ଲଟା ମାଇଣ୍ଡ ର ଛୁଡ ଛୁଡ।
ତମର ତ ଶୁଖିକି ଡାଙ୍ଗ ହେଇଗଲାଣି, ତମେ କଣଟା ଜାଣି
କଣ କହିଲୁ?
ଖାଲି ଘରେ ଘରେ।
ଯା ତ ବଡ ମାକୁ ପଚାର, ଗୋଟେ ଡାଙ୍ଗରା ତେଜ ତେଜ।
ଛାଡ଼ ମୁଁ ତମେ।
ରାଜୁ ଭାଇ, କଣ କହୁଛ?
ଏ କୁନାଇ, ଆଉ ତୁ କହିନଥିଲୁ ତୁ ଗାଁକୁ ଆଇଲା ମିଶିକି ଭାଉଜରେ ଖେଳିବା ବୋଲି? ଆଉ ଦେଖିଲୁ କେମିତି ବଡ଼ ଖାଲି ଘରେ ଘରେ ହଉଛନ୍ତି।
ତମେ ଗୋଟେ କାମ କର, କାଲି ଆସ।
କାଲି କଣ ଆସି ମୁଁ ଟା ଗରମ ହେଇକି ଆଇଲା କାଲିଆ।
ଆରେ ଭାଇ, କହିଲି ବା ମୁଁ ବ୍ୟସ୍ତ ଅଛି ଆଜି, କାଲି ଆସୁନ ତମେ।
କର।
ବଡ।
ମୋ ସ୍କୁଲ ସାଙ୍ଗ ନା ତୁ?
ହଁ।
ମାଣ୍ଡୁ ପଟେଇ ସାରିଲୁଣି? ଭାଉଜ, ଟିକେ ଭିଡ଼ିଓ କଲ୍ କରନୁ।
ଧନ, ଟିକେ ଭିଡ଼ିଓ କଲ୍ ଟିକେ କରୁଛି। ଆଁ ନାଗଟା, ନାଗଟା, ଗୋଖରଟା।
Hi baby, hi.
ହାଏ ଧନ। ମୋ ଧନ, କ'ଣ କରୁଥିଲୁ? ମୋ ସୁନାଟା, ମୋ ଗେଲୁଟା, ମୋ ପୁଚୁନୁ। ଏ ଦେଖ, ଇଏ ମୋ ଭାଇ, ଇଏ କିଛି ଜାଣିନି, ପାଠ ଛଡ଼ା ଆଉ କିଛି ଜାଣିନି। ଦେଖୁନା ତା ମୁହଁଟା, ଦେଖୁନା, ସେନ୍ତରା ମୁହଁ, କିଛି ଜାଣିନି। ହଁ, କହିଦେ ଭାଉଜ, ଭାଉଜ ଜ୍ୱର।
ହାଏ।
93487762 8।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ମୋର କ'ଣ ଅଛି? ମୁଁ କହିବା କଥା କହିଦେଲି। ମୁଁ ତ ସ୍କୁଲ ସାଙ୍ଗ, ମୋର କହିବା କଥା କହିଦେଲି, ମୁଁ କିଛି ଜାଣିନି। ମୋର କହିବା କଥା କହିଦେଲି ମୁଁ ଆଉ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ସୁନୁ ପାମ୍ପୁଡ଼ି ଖାଇବୁ।
YouTube/Subroto Collection.
Hello.
ହାଏ।
ଭାଇ, ସେ ଝିଅ ବେ। Yes, hello.
ମୁଁ ଅଭିଲିପ୍ସା କହୁଛି।
ୟା, ଅଭିଲିପ୍ସା, ଓ ଏ ଯୋଉ ସାଙ୍ଗର ଗର୍ଲଫ୍ରେଣ୍ଡ, ହଁ।
ତମ ନାଁ କ'ଣ?
ମୋ ନାଁ ହେଲା ଷ୍ଟାଡିୟମରେ ସିକ୍ସ, ଗାଲରେ କିସ୍, ଜାଣିନି କୋଉଠି ଅଛି ମୋ ମିସ୍। ଆଉ ମୋ ନାଁଟା ହଉଛି ଡାର୍ଲିଂ ଦେବ ଦେବାଶିଷ। ମୋ ମମ୍ ରଖିଛନ୍ତି ପିଲାବେଳୁ ଦେବା, ହଁ।
ଆଚ୍ଛା, ତାଙ୍କ ବାପା କ'ଣ କରନ୍ତି?
ସିଏ ହାସ୍, ତା ବାପା ଗୋଟେ କୁକୁଡ଼ା ଦୋକାନୀ। କୁକୁଡ଼ା ଚର୍ମ ଛେଲି ଛେଲି ଅବସ୍ଥା ନାହିଁ। ସେ ଡେଲି ଯାଉଛି କୁକୁଡ଼ା ଦୋକାନରେ, କୁକୁଡ଼ା ଚମଡ଼ା ଛେଲୁଛି।
ସେ ବା କହୁଥିଲେ ତାଙ୍କର ଗାଡ଼ି ଅଛି।
ଗାଡ଼ି? ତାର ଗୋଟେ 22 ଇଞ୍ଚିଆ ସାଇକେଲ ଅଛି, କଲେଜ ନେଇକି ଯାଉଛି।
ଦେଖ, ଏଇ ବଜାତେ ମାଇକିନା, ମୁଁ ଘରେ ଶୋଇଛି, ମୋ ସାଇଡରେ ତକିଆ ଥୋଇକି ଛାତ ଉପରେ ଡେଇଁକି କିଣିକି ଆସିକି ଏଠି ତମ ଛାତରେ ସୋଲ ସୋଲ ହଉଛି। ମୋ ଶଳାଟା ଆଜି ଉଠିଲି ବୋଲି ସିନା ଯାଇଲି। ହଁ, ଝାଡ଼ା ବସିବାକୁ। ହଁ, ତମ ଆମ ଛାତ ଡେଇଁକି ତମ ଛାତରେ ସୋଲ ସୋଲ ହଉଛି। ଏତେ ସୋଲ ସୋଲ ହବାକୁ ମାନ ଆସୁନୁ, ମୁଁ ଟିକେ ସୋଇଦେବି। ଏଇ ବାରିପଡ଼ା ଟୋକା କିଏ ଶଳା?
ବିନୋଦ।
ମିଠା ଭାଉଜ, କେତେଥର କହିବି ଦେଖିକି ଆସ, କେତେଟା ବଲ୍ ଫ୍ୟୁଜ୍ ହେଲାଣି। ହଉ।
ବିନୋଦ।
ତା ମା ମୁରୁ ଶଳା, ଯେତେବେଳେ ଖେଳ କଲା ସବୁ ଶଳାଟା ଡାକି ଯାଉଛି, ତା ଗାଁ ରହିଥା ଆଜି।
ତମେ ଗୋଟେ କାମ କର, ତମେ ତଳକୁ ପଳାଅ, ନହେଲେ ସେ ଡାକି ଡାକି ଉପରକୁ ପଳେଇ ଆସିବେ।
ହଉ, ଆଜି ପାଇଁ ପ୍ଲିଜ୍ ଯାଅ ଏଠି।
ଧନ, ଆଜି କ'ଣ ହେଇ ଜାଣିଛ? ତମ ପାଇଁ ଗୋଟେ କଣ୍ଢେଇ ଆଣିଥିଲି, ଛାତ ଉପରେ ଆମର ଥୋଇଥିଲି, ସେ ଟୋକା ତାକୁ ନେଇକି ନଈରେ ପକେଇ ଦେଇଛି। କି ଡରୁଥିଲା।
ବିନୋଦ।
ପୁଣି ଡାକିଲାଣି।
ତୁ ଗୋଟେ କାମ କର, ଶୁଣ ମୋ କଥା କହ। ସେ ତ ଏମିତି ପୁରା ଡରିକି ଅଛି, ତାକୁ ଚାଲ ଆହୁରି କବାଟ ବାଡ଼ିକି ତାକୁ ଡରେଇ ଦେବା, ତା ଗାଣ୍ଡି ପୁରା ସିନ୍ଦୁର ହେଇଯିବ।
ହ୍ୟାଲୋ।
ମୁଁ ଚାମୁଣ୍ଡି କହୁଛି।
ହଁ, କୁହନ୍ତୁ।
ସେ ଦୁଷ୍ଟ ଆତ୍ମାର ଭୟ ତମ ଘରୁ ଗଲା?
ଯାଇନି, ଏଇଠି ଅଛି।
କିଛି ଅସୁବିଧା ନାହିଁ, ମୁଁ ତମ ପାଇଁ ଗୋଟେ ଚତୁର୍କିଳା ପୂଜାର ଆୟୋଜନ କରିଛି। ସେ ପୂଜାରେ ଚାରିଟା କିଳା ଚାରି କୋଣରେ ବାଡ଼ାଯିବ।
ସେ ଚତୁର୍କିଳାକୁ ନୁହଁ, ତମ ପଛପଟେ ପୁରେଇ ଦେବି। ରଖ ଫୋନ। ଜାଣିଗଲା। ଶଳା, ତୁ ଘରକୁ ଚାଲ, ତୁ ଆଜି କଥା ବୁଝଛି।
ପଟି ଜାମୁ ରାଜୁ।
ରାଜୁ, କୁଆ ଗଲୁ କିରେ?
ଆରେ, ମୁଁ ଲାଟ୍ରିନରେ ଅଛି ରେ, ଯାଉ ଯାଉ ଯାଉଛି।
ଡାଟି ୱାକ୍ସ।
ବଡ଼ ହେଇଗଲା।
ଆରେ କଣ୍ଢେଇ। ମାଲ ଶ୍ୱଶୁର ରାଜୁ କହିଲା ମଦ ନାହିଁ, ଖଟ ତଳେ ଆଣିକି ମଦ ଲୁଚେଇକି ରଖିଛି, ଦେଖୁଛୁ ଟି?
କି ମୋରା, ମତେ କିଛି ଡାଇଲଗ ଦେଇନ, ମୁଁ କଣ କହିବି?
କିଛି କହନା, ଟୋଟାଲ ମାଲ ପିଇ।
ତେରି ଚୁନରିଆ। ଆବେ, କେତେବେଳେ ଆଇଲୁ କିରେ?
ଜାଣିପାରୁନୁ?
ଏଟା କଣ ବାଇ ହେଇଗଲାଣି? କଣ ମାରୁଛୁ କଣ ଭାଇ?
ଖଟ ତଳେ ଆଣିକି ମଦ କିଏ ରଖିଥିଲା ଲୁଚେଇକି? ଆଉ କିଏ କହୁଛି ମଦ ନାହିଁ?
ଆବେ, ମଦ କୋଉଠୁ ଆଇଲା ବେ?
ପୁଣି ତା ଦେହରେ ଏତିକି ଅଧା ପିଇ ଦେଇଛୁ।
ଆବେ ଆବେ, ସତରେ ପିଇ ଦେଇଛ? ଆବେ, ସତରେ ପିଇ ଦେଇଛ? ଆବେ, ରାତିରେ ଲକଡାଉନରେ ନ ଶୋଇକି ପେଟ ଗରମ ହେଇକି ହଳଦିଆ ପରିସ୍ରା ହଉଛି। ଆବେ, ଡକ୍ଟର ପାଖକୁ ନେଇଥାନ୍ତି ଟେଷ୍ଟ କରିବା ପାଇଁ ପରିସ୍ରା। ଏ ମଦ ବୋତଲରେ ପୁରେଇଥିଲି, ପିଇଦେଲ, ବାପ ନିଅତ।
ଡହରା ଭାବୁଛି ଏମିତି କହିଦେଲେ ମଦ ପିଇବିନି ନା, ମୁଁ ପିଇବି, କାହିଁକି ନା
ଠକୁଛୁ ତୁଇ।
ଦେଖିଲେ, ବୁଢାଙ୍କ ଅପେକ୍ଷା ଟୋକା ବେଶୀ ବାୟା।
ଶୋଇଛନ୍ତି ରେ। ଜାଣି ହଉନି ଆଗ କୋଉଟା ପଛ କୋଉଟା। ସେଇଟା ଆଗ ବୋଧେ।
ଏଇଟା ଆଗ, ଏଇଟା ପଛ, ଆଗ ପଛ, ଏଇଟା ପଛ। ଏ ଶଳା ଆଗଟାରେ ବାଜିଗଲା। ଶଳା ଆସି 11ଟା ବାଜିଲାଣି, ଶୋଇଛନ୍ତି। ଶଳା ସେ ରାତି ସାରା ସେ ଘଷା ଫୋନ ଚିପିକି ଶୋଉନ।
ଏ ପେପର, ପେପର। ଲୋ ବାଜି ଯାଇଛି।
ବେଳ ଖରାପ ପଡୁଛି ଆଉ।
ଏଇ ଚାଲ।
ଅପୁ ଟିକଟକ୍ କରିକି ସବୁ ପାଉଡର ସାରି ଦେଇଛି।
ଏଇ ପେପର ପଢ, ପେପର ପଢ, ପେପର ପଢ। ହଙ୍ଗି ହଉଛି ଶଳା। ପଢ।
ଭାରତ ସୀମାରୁ ପଛଘୁଞ୍ଚା ଦେଲା ଚୀନ।
ଶଳା ଚେପା ନାକିଆ ଛୁଆ, ତେରି ମା କା। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ତମକୁ କିଏ ଧରିଛି? କାକା, ତମେ କୁଆଡ଼େ ଯାଇଥାନ୍ତ କି?
ମୁଁ ଶଳା ଚେପା ନାକିଆ ତାଙ୍କ ବଂଶ ନିପାତ କରିଦେବି।
ତମର ତ ବନ୍ଧୁକ ଗୁଳି କିଛି ନାହିଁ, କ'ଣ କରିବ?
କାକାକୁ ଥରେ ବର୍ଡର ଉପରକୁ ଛାଡ଼ିକି ଦେଖ, ଟେକା ମାରିକି ସେ ଶଳାଙ୍କୁ ମାରିଦେବି। ଶଳା ସାପ ଖିଆ ଚାଇନା ଛୁଆ। ଏଇ ପେପର ପଢ, ପେପର ପଢ, ପେପର ପଢ।
ତମେ ଚିରି ପକେଇଦେଲ।
ଠିକ କଥା। ଏଇ ଫୋନ ଲଗା। ଲଗା, ନ୍ୟୁଜ ଲଗା।
ତେଣୁ ବିଶ୍ୱର ବହୁଳ ବ୍ୟବହୃତ ଚାଇନିଜ୍ ଭିଡିଓ ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି।
ଖାଲି ଟିକଟକ୍ ନୁହଁ, ଟୋଟାଲ ସେ ଶଳାଙ୍କର ଯେତିକି ଜିନିଷ ସବୁ ବ୍ୟାନ୍ କରିବା ଦରକାର। ଏ ଫୋନଟା କୋଉଠିକାର?
ତିଆରି ଇନ୍ ଚାଇନା।
ଚାଇନା କା ମାଲ और ଆମେ ଡାଲ। ଲଗା, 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 ସେ କାଳୁ ପାଖକୁ ଫୋନ ଲଗା।
କାକା, ତମ ଫୋନଟା ଗଡ଼ିଆ ଫୋପାଡ଼ି ଦେଲ।
ବ ବ ବ ବ ବ ବ ବ।
ଅଙ୍କଲ, ଇଏ ବୋଧେ ତମ ସାନ ପୁଅ?
ନା ନା, ଏଇ ତ ମୋ ଝିଅ।
ଓହୋ ଭଣଜା, ବେଳ କାଳ ଟିକେ ଭଲ ନାହିଁ, ଟିକେ ଆଡଜଷ୍ଟ କରିଦେ।
ଆଚ୍ଛା ପୁଅ, ଝିଅକୁ କ'ଣ ପଚାରିବା କଥା ପଚାର।
ଭଣଜା, କ'ଣ ପଚାରୁଛନ୍ତି?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ରକେଟ ପଣ୍ଡା।
ମାମୁଁ, ବୋପାଟା ତ ମିସାଇଲ ଭଳିଆ ହେଇଛି, ଝିଅ ତ ରକେଟ ହବ।
ଟିକେ ନାକୁ ଧୈର୍ଯ୍ୟ ଧର।
ଆଚ୍ଛା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଏ ଗାଁରେ ଚାଷବାସ କରେ ଆଉ।
ମାମୁଁ, ମୁଁ ଆ ବଡି ଦେଖି ସେଇ ଅନୁମାନ କରିଥିଲି।
ବାବା, ଟିକେ କାଠେଇ ଯା।
ମୁଁ ଆଉ ପାରୁନି ମାମୁଁ।
ତୁ ପାରିବୁ, ତୋ ଧୈର୍ଯ୍ୟ ଅଛି, ତୁ ପାରିବୁ।
ଝିଅକୁ ଆଉ କ'ଣ ପଚାରିବ ପଚାରୁନ।
ଏ ଭଣଜା, କ'ଣ ପଚାରିବା କଥା ପଚାରୁନୁ, ନହେଲେ ଘରେ ଯାଇ ମୋ ଦୋଷ ଦବୁ ପୁଣି ତୁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଫେଭରାଇଟ୍ ଫୁଡ୍ କ'ଣ?
ମୋ ଫେଭରେଟ୍ ଫୁଡ୍ ହେଉଛି କଡ଼ା ପାନ।
ମାମୁଁ, କୋଉ ନଈକୂଳେ ଆଣି ପହଞ୍ଚେଇଲ? ଅକାତ ପାଣି।
ତୁ ବା ଆଣ୍ଟଲାଟିକା ସମୁଦ୍ରରେ 7 ଦିନ ପହଁରିବା ପିଲା, ତୁ ଏ ଗାଁ ପୋଖରୀରେ ଡରି ଯାଉଛୁ?
ମୁଁ ଆଉ ପାରୁନି ମାମୁଁ।
ଧୈର୍ଯ୍ୟ ଧର ଭାଇ ଟିକେ, ସବୁ ପାରିବୁ ତୁ।
ଅର୍ଜୁନ, ତୁ ହାରିବୁ ନାହିଁ।
ଓହୋ ପୁଅ, କେତେ ଆଉ ପ୍ରଶ୍ନ କରିବ? ଲେମ୍ବୁ ପାଣିଟା ପୁରା ଥଣ୍ଡା ହେଇଗଲା, ଆଗ ପିଇଦେଲ।
ଅଙ୍କଲ, ସରବତରେ ବୋଧେ ଚିନି ଟିକେ କମ୍ ହେଇଗଲା।
କମ୍ କ'ଣ, ଆମେ ତ ଡାଇବେଟିସ୍ ଲୋକ, ଚିନି ତ ଟୋଟାଲ ପଡ଼ିନି ଆଉ।
ଫୋନ ଅବେଳରେ କିଏ ଯେ ଫୋନ କରୁଛି? ହ୍ୟାଲୋ।
ହ୍ୟାଲୋ, ଆପଣ ପବନା କହୁଛନ୍ତି ତ? ମୁଁ ଫ୍ଲିପକାର୍ଟରୁ କହୁଥିଲି। ଆପଣଙ୍କର ଗୋଟେ ପାର୍ସଲ ଆସିଥିଲା, ଆପଣ ଆସି ଅନାମିକା ଛକ ପାଖକୁ ନେଇଯାଆନ୍ତୁ।
ଅନାମିକା ଛକ? ହେଲେ ଅନାମିକା ଛକଟା ଏଠୁ 30 କିଲୋମିଟର ଦୂର। Today is shutdown, there is not going cycles and bikes.
ଏ ବାଳ ନା, ବେଶୀ ଆଉ ଇଂଲିଶ ଚୁବାନା, ଅର୍ଡ଼ର କ୍ୟାନସଲ୍ କରିଦେବ, ନାମ ନେଉଥିବୁ ରେ ପୁଅ।
ହଁ, ମୁଁ ଯିବି, ମୁଁ ଯିବି। I am ଯାଇଂ, I am ଯାଇଂ।
ଏ ପୁଣି ଇଂଲିଶ କହିଲା।
ଯା ପବନା ଭାଇ, ଯା ଯା।
ଆରେ, ପବନ ହାତରେ ଖଇନି, ତାହେଲେ ମୋତେ ତ ଚୁଙ୍ଗ ଆଉ ଷଣ୍ଡୁଆକୁ କହିବାକୁ ପଡ଼ିବ, ତାହେଲେ ମୋତେ କହିବାକୁ ପଡ଼ିବ। ଆରେ ଶୁଣୁଛ, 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 ଚୁଙ୍ଗ ଷଣ୍ଡୁଆ, ଆରେ ପବନ ହାତରେ ଆସି ଖଇନି ଆସି ପହଞ୍ଚିଲା।
ଖଇନି ଆମକୁ ତ ତାହେଲେ ପବନ ଭାଇ ଟିକେ କ୍ଷମା ମାଗିବାକୁ ପଡ଼ିବ।
ଆରେ ତୁ ଚିନ୍ତା କରନି, ବାପାକୁ ତ ଇନ୍ତି କହିଦେ, ଇନ୍ତି ଇନ୍ତି। କେନ୍ତି? ଇନ୍ତି ଇନ୍ତି ଇନ୍ତି। କେନ୍ତି? ଜାଣି ପାରୁନୁ ଇନ୍ତି।
କେ ମୁଇଁ ତତେ କିଛି କହୁନି ବୋଲି ମୋ କଥାକୁ ଆଉ ତୋର ଖାତିର ନାହିଁ। ହ୍ୟାଲୋ ବାପା, ଚାय ପିଲୋ।
ଗରମ ହେ।
କିରେ, ତତେ ମୁଇଁ ମୋ କାନ୍ଧରେ ବସେଇବି ଯେ ତୁ ମୋ କାନରେ ମୁତିବୁ?
ବାପା ଟିକେ।
ନା ନା ନା, ମୁତି ଦେ ନା ନା। ଛୁଆ ବେଳେ ତ ହିନ୍ଦୀ ମୁତୁଥିଲୁ, ଏନେ ମୁତି ଦେ ନା।
ଯୋଉ ବାପା କୁଆଡେ ବାହାରିଲ କ୍ୟାଁ? ପୁରା ଗୋରା ଦେଖାଯାଉଛ ତ, ଚୁଟି ଫୁଟି ପୁରା ନିଆଁ। ନାଇଁ ମ, ସତରେ ବାବା ଶୁଣୁଛୁ, ପୁରୀ ଯିବି, ମାକୁ ଟିକେ ପଚାର। ପଟୁ କି ଭଣ୍ଡଉଛି ମତେ। ବାବା ପ୍ଲିଜ ଶୁଣ ଟିକେ, ଶୁଣ ଟିକେ।
ନା ନା, ତୁଇ ଯିବୁ, ତମ ଆଡୁ ପରମିଶନ ମୁଇଁ ଆଣିବି।
ବାବା ପ୍ଲିଜ।
ପତି ପେନସନ ପାଇଲା ବୟସରେ ମତେ ଟେନସନ ଦେ।
ବାବା ପ୍ଲିଜ ପ୍ଲିଜ, ବାବା ପ୍ଲିଜ ଶୁଣ ଟିକେ, ଶୁଣ ଟିକେ।
ଆରେ ହୋ ଭକତେ ହୋ, ତୁ ପୁରୀ ନ ଗଲେ ମୋର ଢୋ।
କେମିତି ବୁପା ତମେ?
ହିନ୍ଦୀ ବୁପା ମୁଇଁ।
ଓ, ତମେ ତାହେଲେ ଡରୁଛ ମାକୁ? ହଉ ଛାଡ।
କିରେ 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 କିରେ, ହଁ, ମୁଇଁ ତୋ ମାକୁ ଡରୁଛି?
ଆଉ
ଆପେ ଅନୁଗୁଳ ଘରେ ଘରେ ଖାଲି ଖଇତାରକ ରାଜ ଚାଲେ, ବୁଝିଲୁ?
ହଁ ବୁଝି, ମାକୁ ବି ଯାଉଛୁ ତୁଇ ଏଠି ତ।
ଫ୍ରି ଅଛନ୍ତି? ଗୋଟେ ମିନିଟ୍ ଖାଲି, ତମକୁ ଗୋଟେ କଥାଟେ କହିବାର ଥିଲା।
ମାନେ?
ମାନେ ପଚାରିବାର ଥିଲା। ଏଇ ଯୋଉ ରଥଯାତ୍ରାଟା କୋଉ ବାର କି?
ହେଇଟା ପଚାରିବା ପାଇଁ।
ଗୋଟେ ସେକେଣ୍ଡ।
ନା ରେ ପୁଅ, ମୁଇଁ କହିପାରିବିନି।
କିରା ହେଲା?
ତୋ ମା ଆଗରେ କିଏ ମୋର ଏତେ ଫାଟୁଛି, ମୁଇଁ ଆଜି ଯାଇ ଜାଣିପାରିବିନି।
ବାପା, ତମେ ପାରିବ ବାପା, କହିପାରିବନି?
ନାଇଁ ରେ ପୁଅ, ମୁଇଁ ପାରିବିନି।
ନାଇଁ ବାପା, କିଛି ନାଇଁ, ତମେ ପାରିବ।
ନାଇଁ ରେ ପୁଅ।
କେତେ ନ ପାରୁଥିଲେ ମୁଁ ଏଇଠି ଥାଇତି କି?
ହଁ?
ନାଇଁ କହିଲେ ବାପା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ କହିପାରିବ ବାପା। ଖାଲି ମାକୁ ଯିବ, କହିବ ମୋ ପୁଅ ପୁରୀ ଯିବ।
ହଁ, ମୋ ପୁଅ ପୁରୀ ଯିବ।
ମୋ ପୁଅ ପୁରୀ ଯିବ। କିରା?
ମୋ ପୁଅ ପୁରୀ ଯିବ।
କୁହ, ମୋ ପୁଅ ପୁରୀ ଯିବ। ହଁ, ମୋ ପୁଅ ପୁରୀ ଯିବ। ମୋ ପୁଅ ପୁରୀ ଯିବ। ଶୁଣ।
କିରା? ହେଁ? ଉଇ ଉଇ କିରା? ବୁଝି ହଉନି ଯେ। ଏ ପୁଅ, ତୋ ବାପାକୁ ପାଣି ଆଣିଦେ।